ଜୁହାର, ଜୟ ମା ସମଲେଇ। ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ କାଲି ଆପଣମାନକେ ମୁଇଁ କିଛି ବ୍ଲଗ୍ ନି ଦେଇ, କାହିଁକି ମୋତେ ଜର୍ ହେଇଗଲା। ଇଞ୍ଜେକ୍ସନ୍ ନେଲା ପରେ ଏଇଟା ପୁରା ଫୁଲି ଯାଇଥିଲା ହାତଟା, ପୁରା ଟେକି ବି ନି ହେଉଥିଲା କି ହଲେଇ ବି ନି ହେଉଥିଲା। ବୋଲେ ଆପଣମାନଙ୍କର ସାଙ୍ଗେ କାଲି ଆଉ କିଛି ବ୍ଲଗ୍ ସେୟାର ନି କରି, ତ ଭାବିଲି ଆଜ ହେଲେ କିଛି ସେୟାର କରବି ବୋଲିକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ରେ କାଣା କାଣା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରବି ମୁଇଁ, କାଣା କାଣା ରୋଷେଇ କରବି, କାଣା କରବିଟା। ଆଉ ଆଜି ଜଣଙ୍କର ବର୍ଥଡ଼େ ପାର୍ଟି ଅଛି ଏଇନେ, ଆମେ ଯେନେ ରହିସୁଁ ସେଇ ବିଲ୍ଡିଂରେ, ଆମର୍ ସାମ୍ନା ଘରେ ରୁମ୍ରେ। ତ ସନ୍ଧ୍ୟା ବେଲେ ଯିମା ବର୍ଥଡ଼େ ପାର୍ଟି। ସେ ଭୋଗ ଆଣି ଦେଇଥିଲେ, ମନ୍ଦିର ଯାଇଥିଲେ ଯେ। ଆଉ କେନ୍ ଟାଇମ୍ ହେଉଛେ 11। ଆଉ ମୁଇଁ କାଣା କାଣା ରୋଷେଇ କରୁଛେ ଆପଣମାନଙ୍କର ସେ ସେୟାର କରବି, କାଣା ଆଜି କରବିଟା। ଆଉ କିଛି ଫିର୍ ମିଠା ବନାମା। ଆଜି ବର୍ଥଡ଼େ ଅଛି, ଝିଅ ଲାଗି ନେଇକିରି ଯିମା। ନୀତିଶର ଦିଦିର ବର୍ଥଡ଼େ ଆଏ, ସେ ତାନୁ ବଡ଼େ। ତ ଯିମା ସନ୍ଧ୍ୟା ବେଲେ ବର୍ଥଡ଼େ ପାର୍ଟି। ଆଉ ଯଦି ହେଇପାରବା ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେ ବର୍ଥଡ଼େରେ କିଛି ହେବା ବେଲେ ଦେଖାବି, ଆଉ ଯଦି ନି ହେ ବେଲେ ଯେତ୍କି ଆଜି ଦିନରେ ମୁଇଁ ଦିନ ସାରାରେ କରବି କାମ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ରାବଡ଼ି ଯାଇଥିଲି ମୁଇଁ ଏଇନା ଗ୍ୟାସ୍ ଉପରେ ଗୁରସ୍କେ ମରି ଦେଇଛେଁ ଫୁଟବାର୍ ଲାଗି। ଗୁରସ୍ ଫୁଟଲା ପରେ ବନାମା ତାର୍ ରାବଡ଼ି। ତ ଦେଖୁନ୍, କମ୍ ଜିନିଷ୍ରେ ଟେଷ୍ଟି ଟେଷ୍ଟି ନେ ରାବଡ଼ି ବନାମା। ଆଉ କାଲି ଆପଣମାନକେ କିଛି ଆଉ ଦେଇନି। ଆଉ ତାକେ ପୁରା ଅଧା ହେବା ଯାକେ ଇନେ ଅଟାମା ପୁରା, ହେଲେ ଯାଇ ଆମର ଏଇନେ ରାବଡ଼ି ହେବା। ସରଟା କେନ୍ତା ତରା ତରା କରିଦେମା, ଅଲଗେଇ ଦେମା। ଏଇଟା ପୁରା ଅଧା ଲିଟର ନେ ଗୁରସ୍ ଅଛେ, ଅଧା ଲିଟରଟା ପୁରା ତାର ଭାଗେ ହେଇଯିବା, ହେନ୍ତା ଅଟେଇ ଦେମା ଏଇନେ ତାକେ। ଚାର ଭାଗର ଭାଗେ ପୁରା ଅଟେଇ ଦେମା ତାକେ। ଏଇଟା ସବୁ ସରଟା ଦେଖ, ଏଇନେ ସାଇଡ୍ କରିଦଉଛେ ଆମେ ସବୁ ସରଟାକେ। ଦେଖୁନ୍, ଇନେ ମୁଇଁ ସବୁ ଗୁରସଟାକେ ଅଟେଇ ଦେଇଛେଁ, ଯେନ୍ତାକି ଚାର୍ ଭାଗର ଭାଗେ ଇନେ ଗୁରସ୍ ଅଟି ଯାଇଛେ। ଆଉ ସବୁ ସରଗୁରାକେ ତ ସାଇଡ୍ ସାଇଡ୍ ନେ ଇନେ ଲଗେଇ ଦେଇଛେ। ତ ଏଇ ଟାଇମ୍ରେ ଏখানে ଦେଇଦେମା ଏଇନେ ଇଲାଇଚିର ଗୁଣ୍ଡକେ ଛେଚାକେ। ଆଉ ତାର ସାଙ୍ଗେ ଚିନି। ଚିନି ତାକେ ଏଇନେ ମିଶେଇଦେମା। ଆଉ ଟିକେ ଟାଇମ୍ ତାକେ ଫୁଟେଇଦେମା ଏଇନେ। ଏଇନେ ଚାରି ଭାଗର ଭାଗେ ଅଟିଗଲାନ। ଆଉ ଟିକେ ଫୁଟେଇଦେମା, ସେନୁ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଭଲସେ ମିଶାଇଲା ପରେ ଏଇନେ ପୁରା ଦେଖିପାରୁଥିବେ, ପୁରା ହୋଟେଲରେ ଯେନ୍ତା ମିଲ୍ସି ରାବଡ଼ି ହେନ୍ତା ପୁରା କଲର୍ ଦେଖାଯାଉଛେ। ନାହିଁ ମିଲ୍କ ମେଡ୍ ଦିଆହେଇଛେ, ନାହିଁ ଆଉ କିଛି, ପୁରା ପିଓର ଗୁରସରେ ଇନେ ମିଲ୍କ ରାବଡ଼ି ବନଉଛେ ଏଇଟା। ମୁଇଁ କିଛି ଇନେ ମିଲ୍କ ମେଡ୍ ମିଶେଇନି କି ଆଉ କିଛି ମିଶେଇନି, ଖାଲି ଗୁରସରେ ହିଁ ମୁଇଁ ଇନେ ମିଲ୍କ ରାବଡ଼ି ବନଉଛେ। ଗୁରସ ପୁରା ଅଟି ଯାଇଛେ ନ, ପୁରା ବହଲିଆ ହେଇଯାଇଛେ। ଚାରି ଭାଗର ଭାଗେ ପୁରା ଅଟି ହେଇଯାଇଛେ, ଚାରି ଭାଗନୁ ଭାଗେ ହେଇଯାଇଛି ଏଇଟା। ବହୁତ ଆସାନ ସେ ଘରେ ଏନ୍ତା ରାବଡ଼ି ବନେଇ ପାରବେ ଆପଣମାନେ। ଫେର୍ ଖାଲି ଟିକେ ଟାଇମ୍ ଲାଗ୍ବା, ଖାଲି ଗୁରସଟା ପୁରା ଅଣ୍ଟେଇକେ ଲାଗ୍ବା। ତ ବୋଲେ ଗୁରସଟା ଅଣ୍ଟବା ଲାଗି ଯାହା ହେଲେ ବି ଟାଇମ୍ ଲାଗ୍ବା, ମ୍ୟାକ୍ସିମମ୍ ଅଧା ଘଣ୍ଟା ତ ଲାଗିଯିବା। ଚିନିଟାକେ ଭଲସେ ଏନେ ମିଶେଇ ଦେସି ଆମେ। ଆଉ କିଛି ଟାଇମ୍ ନେ ଫୁଟବା ଲାଗି ଛାଡ଼ିଦେମା। ଆଉ ଟିକେ ଇନେ ଅଟିଯିବା ଗୁରସଟା। ତାପରେ ଗ୍ୟାସ୍କେ ବନ୍ଦ କରିକିରି ଏନେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏନେ ଆମର ଗୁରସ୍ ପୁରା ଅଣ୍ଟି ଯାଇଛେ, ଏখানে ବନ୍ଦ କରିଦଉଛେ ଆମେ ଗ୍ୟାସ୍କେ। ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ସବୁ ଆମେ ଏନେ ରାବଡ଼ିଟାକେ ମିଶାମା। ଏତ୍କି ବହଲିଆ ହେଇଯାଇଛେ, ଥଣ୍ଡା ହେଲା ପରେ ଆହୁରି ବହଲ ହେଇଯିବା। ଏନେ ଦେଖିପାରୁଥିବେ, ପୁରା ହୋଟେଲରେ ଯେନ୍ତା ମିଲ୍ସି ରାବଡ଼ି, ପୁରା ପରଫେକ୍ଟ ହେନ୍ତା କଲର୍ ହେଇଛେ। କିଛି ଆମେ ମିଲ୍କ ମେଡ୍ କି କିଛି ଆଉ ମିଶେଇନି, ଆଉ ଖାଲି ଗୁରସ୍ନୁ ଆମର ରାବଡ଼ିଟା କେତେ ବଢ଼ିଆ ଦେଖାଯାଉଛି ଏନେ। ତ ଚାଲୁନ୍, ଏଟାକେ ମୁଇଁ ଥଣ୍ଡା କରିଦେସି, ତାପରେ ଫେର୍ ଆପଣମାନଙ୍କୁ ଦେଖାଉଛେ କେନ୍ତା କରି ହେଇଛେ ଆମର ରାବଡ଼ି। ହେଇଯାଇଛେ, ତାକେ ଇନେ ଭଲସେ ସବୁ ମିଶେଇଦେମା ଏନେ। ଏଇଟା ଆମର ରାବଡ଼ି ଏ ସରବରା। ଦେଖୁନ୍, କେତେ ବଢ଼ିଆ ଏଇନେ ଆମର ରାବଡ଼ି ହେଇଗଲା, ପୁରା କେତେ ବହଳିଆ। ପୁରା ବହଲିଆ, ପୁରା ମୋଟା ଆଉ ପୁରା ଟେଷ୍ଟି ଟେଷ୍ଟି, ହୋଟେଲ ଯେନ୍ତା ରାବଡ଼ି ପୁରା କଲର୍ ବି ହେନ୍ତା ଆଇଛେ ଇନେ। କିଛି ମିଶେଇନି କରି ପୁରା ପିଓର ଗୁରସର ରାବଡ଼ି ଏଇଟା ଆମର। ଆପଣ ଏଇନେ ରେଡ଼ି ହେଇଗଲା ଆମର୍ ରାବଡ଼ି। ତ କେନ୍ତା ହେଇଛେ ରାବଡ଼ି, ମୋତେ କମେଣ୍ଟରେ ଭଲ୍ ଲାଗଲା ବୋଲେ କମେଣ୍ଟରେ ଜଣାବେ। ଆଉ ଆପଣମାନେ ବି ଥରେ ଏନ୍ତା ଘରେ ରାବଡ଼ି କରିକି ଟ୍ରାଏ କରିବେ, ଆଉ କେନ୍ତା ହେଇଥିଲା ଆପଣମାନଙ୍କଟା ବି କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା, ଆପଣମାନକେ ଲାଇକ୍ ଟିକେ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ବି ମିଠା ଖାଇବାର୍କେ ଇଚ୍ଛା ହେଲେ କି ଗୁରସ୍ ଅଛେ, ବଲି ଯାଉଛେ ବୋଲେ ଆପଣମାନେ ଏନ୍ତା ଥରେ ମିଠା କରିକିରି, ରାବଡ଼ି ମିଠା କରିକିରି ଥରେ ସିଓର ଟ୍ରାଏ କରିବେ। ଆଉ ବହୁତ ହି ଟେଷ୍ଟି ଲାଗିଥିଲା, ପୁରା ହୋଟେଲନୁ ବି ଆହୁରି ବଢ଼ିଆ। ଆପଣମାନେ ବି ଏନ୍ତା ଥରେ କରିକିରି ଟ୍ରାଏ କରିବେ। ତ ଆପଣମାନକେ ଆଶା କରୁଛେ ମୁଇଁ ଆଜିର ମୋର୍ ରାବଡ଼ି ବାଲା ରେସିପିଟା ଭଲ୍ ଲାଗିଥିବା।
ବନାମା କୋବି ଗାଜର ଆଲୁ ଭଜା। ସେଥିର୍ଲାଗି ମୁଇଁ କୋବି ଆଲୁକେ କାଟି, କୋବି ଆଉ ଗାଜର କାଟିନ, ଏଇନେ ଆଲୁ କାଟୁଛେଁ। ଆଉ କାଲି କିଛି ବ୍ଲଗ୍ ଦେଇନି ପାରିଲି ଆପଣମାନକେ, ମୋତେ ଜର୍ ହେଇଗଲା। ଯେନ୍ ଦିନ ଇଞ୍ଜେକ୍ସନ୍ ଦିଆ ହେଇଥିଲା କରୋନା ଟୀକା, ସେଇଦିନ ଖାଲି ବ୍ଲଗ୍ଟା ଯାଇଛେ, ଆଉ କାଲି ଦେଇନି ପାରିଲି। ରାତିରୁ ଜର୍ ହେଲା ପୁରା, ଆଉ କାଲି ଯାକେ ଜର୍ ହେଇଗଲାନ, ଆଜ୍ ଛାଡ଼ିଛେ। ଆଉ ହାତଟା ବି ବେଶୀ ପେନ୍ ହେଲା, ଉଠେଇ ନି ହେଲା ବୋଲେ ଆଉ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ବୋଲେ ଆଜି ଭାବିଲି ଆଜି ହେଲେ କିଛି ସେୟାର କରିଦେବି ବୋଲିକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରୋଷେଇରୁ। ବାବୁ ଏଖେନ୍ ଖାଇକିରି ଶୋଇଛେ ବୋଲେ ଏଇଟା ମୁଇଁ ରୋଷେଇ ଆରମ୍ଭ କଲି ବୋଲେ ଭାବସିଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି। ଆଉ କଣ୍ଟିନ୍ୟୁ ନି କଲେ ବ୍ଲଗ୍ଟା ଭଲ୍ ଲାଗେନି, ଟିକେ କ୍ୟାମେରା ଏଖେନ୍ ଟିକେ ନି ଚଲାଲେ। ତ ଏଇନେ ମୁଇଁ କୋବି ଆଉ ଗାଜରକେ କାଟିଦେଲିନ, ଏଇନେ ଖାଲି ଆଲୁ କାଟବାର ଅଛେ, ଆଲୁ କାଟି ଦଉଛେ। ଆଜ୍ ବନବା ଭାତ, ଡାଏଲ୍, କୋବି ଭଜା ଆଉ ଖଡ଼ା ଶାଗ। ଏନେ ସବୁ କାଟି ଦେଇଛେଁ, ଗାଜର, କୋବି, ଆଲୁ। ତାପରେ କାଟିବି ଏଖେନ୍ ମୁଇଁ ଖଡ଼ା ଶାଗ। ଆଉ ଖଡ଼ା ଶାଗ ଫେର୍ ବନାମା ଆଜକା। ଏଟା ଲାଲ ଖଡ଼ାଟା। ବାଇଗଣ ଦେଇକିଟା ଖଡ଼ା ଶାଗ ବନାମା। ଶାଗ ବି କଟା ହେଇଗଲା। ଖଡ଼ା ଶାଗ ବାଇଗଣ ଦେଇକିରି କର୍ମା ଆଜି ଖଡ଼ା ଶାଗ। ତାକେ ଧୋଇ ଦେସି ଭଲସେ।
ବନାମା କୋବି ଭଜା, ସେଥିର୍ଲାଗି ମୁଇଁ ଏଇନା ପ୍ୟାନ୍ ବସେଇ ଦେଇଛେଁ। ଆଉ ପ୍ୟାନ୍ ଏଖେନ୍ ଗରମ ହେଇଯାଇଛେ। ଏନେ ଦେବି ତେଲ୍ 2-3 ଚାମଚ। ଆଉ ତେଲ୍କେ ଗରମ ହେବା ଲାଗି ଦେବି। ତେଲ୍ ଏନେ ଗରମ ହେଇଗଲାନ, ଦେମା ଜିରା। ଜିରା ଫୁଟିଗଲାନ, ଦେଇଦେମା ପିଆଜ, କଞ୍ଚା ମର୍ଚି। ପିଆଜ ଆମର ଏନେ ଭାଜି ଯାଇଛେ, ଏଖେନ୍ ଦେଇଦେମା କୋବିକେ। ଇନେ ଆମର କୋବିକେ ଭଲସେ ମିଶେଇ ଦେଇଛେଁ ଆଉ ସିଝବାର୍ ଛାଡ଼ି ଦେଇଥିଲି। ଆଉ ଫ୍ରାଏ ପ୍ୟାନ୍ରେ ହେଇଯିବା ଭାବୁଥିଲି, ଆଉ ଅଧିକା ହେଇଗଲା ବୋଲେ କଢ଼େଇରେ ଚେଞ୍ଜ କରିଦେଲି ନେ। ତାକେ ଆଉ ଟିକେ ଭଲସେ ମିଶେଇଦେମୁ। ଏଖେନ୍ ଦେଇଦେମା ନୁନ୍ ସ୍ୱାଦ ଅନୁସାରେ। ତାକେ ଭଲସେ ମିଶେଇଦେମା।
ଆଉ ଫେର୍ କଭର୍ କରିକି ସିଝବାର୍ ଲାଗି କିଛି ଟାଇମ୍ ଫେର୍ ଛାଡ଼ିଦେମା ତାକେ। ସମସ୍ତେ ଅଲଗା ଅଲଗା ପ୍ରକାର ଭଜା କରସନ୍, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଏ, ନିଜର ହିସାବରେ ନିଜକେ ଯେନ୍ତା ଇଚ୍ଛା ଲାଗ୍ସି। ମୁଇଁ ତ ଏମିତି କରସି, ହେଥିଲାଗି ଆପଣଙ୍କୁ ଦେଖେଇଦେଲି। ଇନେ ଆମର୍ ପରିବା ଅଧା ସିଝିଗଲାନ। ଏଖେନ୍ ଦେଇଦେମା ହଳଦୀ, ମର୍ଚି, ଜିରା ପାଉଡ଼ର। ଅଧା ମାନେ ଖାଲି ପୁରା ଖାଲି ତେଲରେ ଫ୍ରାଏ କରସନ୍ ଭଜାଟାକେ, ଆଉ ଖାଲି ହଳଦୀ ଦେସନ୍ ଆଉ ନୁନ୍। ମତେ ନୁନ୍ ଖାଲି ହଳଦୀ ନୁନ୍ରେ ଭଲ୍ ଲାଗେନି, ଟିକେ ରାଗ ହେଲେ ଭଲ୍ ଲାଗ୍ସି। ସେଥିରେ ମୁଇଁ ମର୍ଚି ପାଉଡ଼ର ଦେବି ଆଉ ଜିରା ପାଉଡ଼ର। ତାକେ ଏନେ ଭଲସେ ମିଶେଇଦେମା। ଭଲସେ ମିଶାଲା ପରେ ଫିର୍ କଭର୍ କରିଦେଇ ଛାଡ଼ିଦେମା ଆଉ କିଛି ଟାଇମ୍ରେ ସିଝବାର୍ ଲାଗି। ଇନେ ଆମର୍ ରେଡ଼ି ହେଇଗଲା କୋବି ଭଜା। ପରେ କର୍ମା ଶାଗ୍କେ। ଶାଗ୍କେ ଏଖନ କଲେ ଥଣ୍ଡା ହେଇଯିବା, ଖାଇବାର ଆଗରୁ କରବି ଶାଗ୍କେ। ତ ଆମର୍ ଭାତ, ଡାଏଲ୍ ଆଉ ଇନେ ଆମର୍ ରେଡ଼ି ହେଇଯାଇଛେ କୋବି ଭଜା। ଦେଖୁନ୍ କେନ୍ତା ଦେଖାଯାଉଛେ ମୋର୍ କୋବି ଭଜା, ମତେ କମେଣ୍ଟରେ ଜଣାବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆଗକେ ଆହୁରି ଆମର୍ ଆଉ କାଣା ବନାବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ସେଥିର୍ଲାଗି ଇନେ ସେ ପ୍ୟାନ୍କେ ବସେଇ ଦେଇଛେଁ, ଦେଇଦେମା ତେଲ୍। ତେଲ୍ ଇନେ ଗରମ ହେଇଗଲାନ। ଏখানে ଦେଇଦେମା ଜିରା ଆଉ ପିଆଜ, ଶୁଖା ମର୍ଚି। ପିଆଜ ଆମର ଭାଜି ହେଇଛେ, ଏখানে ଦେଇଦେବି ବାଇଗଣକେ କାଟିକି। ସବୁ ଦେଇଦେମା। ଭଲସେ ମିଶେଇଦେମା। କଭର୍ କରିଦେମା ସିଝବାର୍ ଲାଗି। କଭର୍ କଲା ପରେ ଆମର୍ ଇନେ ଶାଗ୍ ଅଧା ସିଝିଗଲାନ। ଆଉ କିଛି ଟାଇମ୍ ହେଲେ ଇନେ ଶାଗ୍ ସିଝିକିରି ରେଡ଼ି ହେଇଯିବା। ଆମର୍ ଆଡ଼େ ଏନ୍ତା ଖଡ଼ା ଶାଗ୍କେ ଖାଉନି, ଖାଲି ଭାଜି ଶାଗ୍ ଆଉ ମୂଲା ଶାଗ୍ ଏନ୍ତା ଖାଇସନ୍। ଏନ୍ତା ଖଡ଼ା ଶାଗ୍ରାକେ ଖଡ଼ା ହେଲେ ଯାଇକିରି ଖଡ଼ା ତରକାରୀ କି କାଣା କାଣା କରସୁଁ। ଇଆଡ଼େ ବାକି ବହୁତ ଖଡ଼ା ଶାଗ୍ ଖାଏସନ୍, ସେଥିର୍ ଇଆଡ଼େ ଖଡ଼ା ଶାଗ୍ରା ବି ବିକ୍ରି ହେସି।
ଏଇଟା ଛୋଟ ଛୋଟ ଥିଲା ଆଉ ଏଇଟା ଆନା ହେଇଛେ, ନାହେଲେ ପୁରା ବଡ଼ ହେଇଥିବା ହେଲେ ଖଡ଼ା ଶାଗକେ ଏନ୍ତା ପତରାକେ ଅଲଗେଇକିରି ବିକସନ୍ ଆଉ ଖଡ଼ାରାକେ ବି ଅଲଗା ବିକସନ୍। ନି ମିଲବାରୁ ଯେନ୍ଟା ହେଲେ ଖାଇଦେବାର କଥା ଶାଗ ସୁଗା। ଏନେ ବହୁତ କମ୍ ଶାଗ ମିଲସି। ତ ଆଉ କିଛି ଟାଇମ୍ ତାକେ କଭର୍ କରିକି ସିଝବାରେ ଛାଡ଼ିଦଉଁ, ତାପରେ ହେଇଯିବା ଆମର୍ ଶାଗ ଏନେ ରେଡ଼ି, ତାପରେ ଖାଏମା। ତ ଇନେ ଆମର୍ ରେଡ଼ି ହେଇଗଲା ଶାଗ୍, ଗରମ ଗରମ ଖଡ଼ା ଶାଗ୍। ମୁଇଁ ଏଥିର୍ଲାଗି ଇନେ ବାଇଗଣ ଆଉ ଛୋଟ ପାତଲଘଣ୍ଟା ଦେଇଛେ, ପାତଲଘଣ୍ଟାଟା ଦେଖେଇନି, ମିସ୍ ହେଇଗଲା ବୋଧେ। ଅନ୍ ନି କରି କ୍ୟାମେରାଟା ମୁଇଁ ତାପରେ ଦେଲି ପାତଲଘଣ୍ଟା ଦେଲା ବେଲେ, କାହିଁକି ଖଡ଼ା ଶାଗଟା ସବୁ ଯେନ୍ତା ହେଲେ ଭଲ୍ ଲାଗେନି, ସ୍ୱାଦ ନି ଲାଗେ। ଆମର୍ ଭାଜି ଶାଗ୍, କୁସଲା ଶାଗ୍ କହେସନ୍ ଇଆଡ଼େ, ସ୍ୱାଦ ନି ଲାଗେ ଖଡ଼ା ଶାଗ୍ ଏ। ହେଥିର୍ଲାଗି ମୁଇଁ ବାଇଗଣ ଆଉ ପାତଲଘଣ୍ଟା ଦେଇ ଦେଇଛେଁ ଏନେ, ଭଲ୍ ଲାଗ୍ବା ବୋଲି। ତ ଇନେ ରେଡ଼ି ହେଇଗଲା ଆମର୍ ଗରମ ଗରମ ଶାଗ୍ ଭାତ ସାଙ୍ଗେ ଖାଇବାର୍ ଲାଗି। ତ ଦେଖୁନ୍ କେନ୍ତା ଦେଖାଯାଉଛେ ଇନେ ଆମର୍ ଖଡ଼ା ଶାଗ୍ ଗରମ ଗରମ ରେଡ଼ି ହେଇଗଲା ଖାଇବାର୍ ଲାଗି। ପଖାଳ ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ। ତ ଥରେ ଏନ୍ତା କରିକି ଟ୍ରାଏ କରବେ ଶାଗ୍, ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ଜଣାବେ। ତ ଆଜି ଏତ୍କି ଅଛେ ଆମର୍ ଲଞ୍ଚରେ ଭାତ, ଦାଏଲ୍, କୋବି ଭଜା ଆଉ ଖଡ଼ା ଶାଗ୍। ତ ଏଇନେ ଆମେ ରେଡ଼ି ହେଇଯାଇଛୁଁ ବାଟି ଯିବାର୍ ଲାଗି, ବାବୁ, ମୁଇଁ। ଆଉ ଚାଲୁନ୍ ଯିମା ବାଟି ସମସ୍ତେ। ଦେଖିପାରୁନି ବୋଧେ।
ଇଆଡ଼ୁ ତ ଇଏ ଲାଲ ହୋଟେ ହୋଟକେ ଲଗେଇଦବ। ବାପରେ, କୁଣ୍ଡେଇ ଆସ, ଯାଉଥିଲେ ଲାଗୁଥିଲା କି?
ସବୁଆଡ଼େ ଦର୍ପଣ ଅଛି।
କିରା ପଡଲା?
କି ଜାନି।
ମୋ ଫୋନଟା ଧର।
ଦେଖାଯାଉନି ଭଲ।
ଲାଲ ହେଇଗଲା ତୋର।
ମୋର କ୍ୟାମେରା।
ଦିଦିକେ ଦେଇଦିଅ ବାବା, ଦିଦିକେ ଦେଇଦିଅ ବାବା, ଦିଦିକେ ଦେଇଦିଅ, ଦିଦିକେ।
ତ ଆଉ କେନ୍ତା ଲାଗଲା ଆଜିର ବ୍ଲଗ୍ଟା ମୋତେ କମେଣ୍ଟରେ ବତାବେ। ତ ଏତ୍କିରେ ରଖ୍ମା ଆଜି ବ୍ଲଗ୍କେ, କାଲି ଆଉ କଣ୍ଟିନ୍ୟୁ ନି କରି, ଆଉ କାଲି ବି ବ୍ଲଗ୍ଟା ନି ଛାଡ଼ି, ଆଜି ଛାଡ଼ୁଛେଁ। କାଲି ଲେଟ୍ରେ ଆଇଲୁ, ଲେଟ୍ ହେଇଗଲା। ଲେଟ୍ ଇନେ ତ ପାଖେ ଆଇଲୁ ଯେ ଲେଟ୍ ହେଇଗଲା। ତ ଆଉ ଏଡ଼ିଟିଂ ନି କରି ଆଉ ସେୟାର ବି ନି କରି, ଆଜି ଛାଡ଼ବି। ତ ଏତ୍କିନେ ଏଣ୍ଡ କର୍ମା ଆଜି ବ୍ଲଗ୍କେ। ଆଜି ଏ ଶନିବାର, ଆଉ ସମସ୍ତଙ୍କେ ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଲାଗଲା ମୋର୍ ରେସିପି ଗୁଡ଼ାକ ଆଉ ବର୍ଥଡେଟା ସବୁ ମିଶିକିରି ସବୁ ମୋର୍ ବ୍ଲଗ୍ଟା, ବର୍ଥଡେ ବ୍ଲଗ୍ ଆଉ ରେସିପି ବାଲା ରାବଡ଼ି, କୋବି ଭଜା, ଖଡ଼ା ଶାଗ୍ ବାଲା ରେସିପି ଗୁଡ଼ା କେନ୍ତା ଲାଗଲା ଆପଣମାନକେ ଆଉ ବର୍ଥଡେଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ସବୁ ଭେଟ ହେଇଗଲୁ ସମ୍ବଲପୁରିଆ ମାନେ। ତ ବର୍ଥଡେ ପାର୍ଟିରେ ଗେଟ୍ ଟୁଗେଦର୍ ହେଇଗଲା ସମ୍ବଲପୁରିଆ ମାନଙ୍କର, ବହୁତ ମଜା ଆସିଲା। ବାବୁ ବି ବହୁତ ମସ୍ତି କଲା ତା ଦିଦିମାନଙ୍କର ସାଙ୍ଗେ, ସେ ଘରେ ରହିନି, ବହୁତ ଦୌଡ଼ୁଥିଲା। କ୍ୟାପ୍ଟା ଲଗାଲା ବେଲେ ଖାଲି କାନ୍ଦଲା, ନହେଲେ ଘରେ ବି ସେ ରହିନି, ବହୁତ ସେ ମସ୍ତି କରିଛେ ବର୍ଥଡେରେ। ତ ଭଲ ଲାଗିଥିବା ଆପଣମାନକେ ମୋର୍ ଏସବୁ ବ୍ଲଗ୍ଟା। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ସିଓର କରିଦେବେ, ଲାଇକ୍ କରବାର୍କେ ଭୁଲବେନି, ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ବ୍ଲଗ୍ଟା। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଦେଖା ହମା ନେକ୍ସଟ ବ୍ଲଗ୍ରେ। ଦେଖିଥିବାରୁ thank you. ଏଇଟା ବାବୁ ବ୍ରସ୍ର ତାର ରୁଖନାଟା ଧରିଛି, ଆଉ ଏଇଟା ଖେଲୁଛି, ଏଇଟା ରୁଖ ରୁଖ କର ବୋଇଲାକି। ବାଏ ବାଏ, ଟାଟା ଟାଟା କହିଦିଅ, ଟାଟା କହିଦିଅ, ଟାଟା କହିଦିଅ, ରଖିଦେମା, ଟାଟା କହିଦିଅ, ବାଏ ବାଏ କହିଦିଅ, ବାଏ କହିଦିଅ।